କଷ୍ଟମ ଏବଂ ସେଣ୍ଟ୍ରାଲ ଏକ୍ସାଇଜ୍ ଆକ୍ଟ 1944ରେ ଯାହାକୁ ଆମେ କଗ୍ନିଜେବୁଲ୍ ଅଫେନ୍ସ ବୋଲି କୁହାଯାଉଛି, ସେ କ୍ଷେତ୍ରରେ ଅଫିସରମାନଙ୍କର ଗିରଫ କରିବାର ଅଧିକାର ଥିଲେ ମଧ୍ୟ ସେମାନେ ମାଜିଷ୍ଟ୍ରେଟଙ୍କ ଠାରୁ ଯାଇ ଗୋଟିଏ ୱାରେଣ୍ଟ ଆଣିବା ପରେ ହିଁ ତାଙ୍କୁ ଗିରଫ କରିପାରିବେ। ଜଣେ ବ୍ୟକ୍ତିବିଶେଷ ଆଗୁଆ ଜାମିନ ଏହିସବୁ ଅଫେନ୍ସ ଗୁଡ଼ିକରେ ମଧ୍ୟ ଆବେଦନ କରିପାରିବେ ଏବଂ ସେ କ୍ଷେତ୍ରରେ ମଧ୍ୟ ଯଦି କୋର୍ଟ ପ୍ରକୃତରେ ଦେଖନ୍ତି ଯେ ସେମାନଙ୍କ ବିରୁଦ୍ଧରେ ମ୍ୟାଟେରିଆଲ ଏକ୍ଜିଷ୍ଟ କରୁନି, ତାହେଲେ ସେମାନଙ୍କୁ ମଧ୍ୟ ଜାମିନ ଦେଇପାରିବେ ବୋଲି ସୁପ୍ରିମକୋର୍ଟ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି। କ୍ଷମତା ବଳରେ ଜଣଙ୍କୁ ଡିମ୍ଡ ପୋଲିସ ଅଫିସର ବୋଲି ଆମେ ପରିଗଣିତ କରୁଥିଲୁ, ସେ ଅଧିକାର ଗୁଡ଼ିକ କଷ୍ଟମ ଏକ୍ସାଇଜ୍ ଅଫିସିଆଲ୍ସଙ୍କର ନାହିଁ ବୋଲି ମାନ୍ୟବର ସୁପ୍ରିମକୋର୍ଟ ପୁଣି ଥରେ ତାଙ୍କର ଏହି ରାୟରେ ମତ ଦେଇଛନ୍ତି। Diary proceedings to be maintained during the investigation, ଅର୍ଥାତ୍ ଅନୁସନ୍ଧାନ ବେଳେ ଜଣେ କଷ୍ଟମ ଅଫିସିଆଲ୍ସ ମଧ୍ୟ ଡାଏରୀ ପ୍ରୋସିଡ଼ିଂ ତାକୁ ମେଣ୍ଟେନ୍ କରିବେ। ଠିକ୍ ସେହିପରି ଭାବରେ କୌଣସି ବ୍ୟକ୍ତିବିଶେଷଙ୍କୁ ଗିରଫ କରିବା ସମୟରେ ସେହି ବ୍ୟକ୍ତିବିଶେଷ ଜଣକ ନିଶ୍ଚିତ ଭାବରେ ତାଙ୍କର କେଉଁ କାରଣରୁ ସେ ଗିରଫ ହୋଇଛନ୍ତି, ସେ ସମ୍ପର୍କରେ ମଧ୍ୟ ଜାଣିବାର ଅଧିକାର ରହିଛି। ମାନ୍ୟବର ସୁପ୍ରିମକୋର୍ଟ କ୍ରିମିନାଲ ପ୍ରୋସିଜିଅର କୋଡ଼ରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କଲାବେଳେ ପୋଲିସ ଯେଉଁଭଳି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, ସେହି ସତର୍କତା ମଧ୍ୟ ଜଣେ କଷ୍ଟମ ଅଫିସିଆଲ୍ସ ପ୍ରତିପାଳନ କରିବା ମଧ୍ୟ ଗୁରୁତ୍ୱ ବୋଲି କହିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟଙ୍କ ତିନି ଜଣିଆ ଖଣ୍ଡପୀଠ, Chief Justice of India Justice Sanjeev Khanna, ମାନ୍ୟବର ନ୍ୟାୟମୂର୍ତ୍ତି ଏମ୍ ଏମ୍ ସୁନ୍ଦରମ ଏବଂ ନ୍ୟାୟମୂର୍ତ୍ତି ବେଲା ଏମ୍ ତ୍ରିବେଦୀ ଚଳିତ ମାସ ଫେବୃଆରୀ 27 ତାରିଖରେ ରାଧିକା ଅଗ୍ରୱାଲ ବନାମ ଭାରତ ସରକାର ମାମଲାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏହି ମକଦ୍ଦମାରେ କଷ୍ଟମ ଆଇନ 1962 ଏବଂ Central Goods and Service Tax 2017 ମସିହାର ଆଧାରରେ ଯେଉଁ ପଦାଧିକାରୀମାନଙ୍କର ଏହି ଆଇନକୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିବିଶେଷଙ୍କୁ ଗିରଫ କରିବାର ଅଧିକାର ଥିଲା, ସେହି ଅଧିକାରର ସାମ୍ବିଧାନିକ ବୈଧତା ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟ ଯଦିଓ ଏହା ସାମ୍ବିଧାନିକ ଦୃଷ୍ଟିକୋଣରୁ ବୈଧ ବୋଲି କହିଛନ୍ତି, କିନ୍ତୁ କେତେକ ସାମ୍ବିଧାନିକ ସେଫଗାର୍ଡସ୍ ଏବଂ କ୍ରିମିନାଲ ପ୍ରୋସିଜିଅର କୋଡ଼ରେ ଜଣେ ଅଭିଯୁକ୍ତକୁ ମିଳୁଥିବା ସମସ୍ତ ଅଧିକାରକୁ ଏ କ୍ଷେତ୍ରରେ ମଧ୍ୟ ପ୍ରତିପାଳନ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ୍ ଏମ୍ ଏମ୍ ସୁନ୍ଦରମ ତାଙ୍କ ରାୟରେ ଦେଇଥିବା ସମସ୍ତ ନିର୍ଦ୍ଦେଶନାମା ସହିତ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ ସହମତ ପ୍ରକାଶ କରିଥିଲେ ମଧ୍ୟ ସେ ମଧ୍ୟ ତାଙ୍କର ଗୋଟିଏ ସେପାରେଟ୍ କନକରିଂ ଜଜମେଣ୍ଟ ଦେଇଛନ୍ତି। ସେ ସେପାରେଟ୍ ଏବଂ କନକରିଂ ଜଜମେଣ୍ଟରେ ସେ କେଉଁ କ୍ଷେତ୍ରରେ ନ୍ୟାୟିକ ସମୀକ୍ଷା କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଗୋଟିଏ ବିଶେଷ ଭାବରେ ତାଙ୍କର ମତ ରଖିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ ଏବଂ ହାଇକୋର୍ଟଙ୍କର ଯେଉଁ ନ୍ୟାୟିକ ସମୀକ୍ଷା କରିବା ଲାଗି ଅଧିକାର, ତାହା ଜୁଡ଼ିସିଆଲ ଓଭରରିଚ୍ କିଭଳି ନ ହେଉ, ସେ ସମ୍ପର୍କରେ ମଧ୍ୟ ଏହି ମକଦ୍ଦମାର ରାୟରେ ମତ ଦେଇଛନ୍ତି। ପୂର୍ବରୁ କଷ୍ଟମ ଆଇନର ଉଲ୍ଲଂଘନକାରୀମାନେ ଯେତେବେଳେ ଗିରଫ ହେଉଥିଲେ, ସେତେବେଳେ ସେମାନଙ୍କୁ ଅନେକ ସମୟରେ ଜାମିନ ମିଳିବା କଷ୍ଟସାଧ୍ୟ ହୋଇପଡ଼ୁଥିଲା। କିନ୍ତୁ ଓମ୍ ପ୍ରକାଶ ବନାମ ଭାରତ ସରକାର ଓ ଅନ୍ୟମାନେ ଏହି ତିନି ଜଣିଆ ଖଣ୍ଡପୀଠ ରାୟରେ ସେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଗୋଟିଏ କଥା ସ୍ପଷ୍ଟ କରିଥିଲେ ଯେ କଷ୍ଟମ ଏବଂ ସେଣ୍ଟ୍ରାଲ ଏକ୍ସାଇଜ୍ ଆକ୍ଟ 1944ରେ ଯାହାକୁ ଆମେ କଗ୍ନିଜେବୁଲ୍ ଅଫେନ୍ସ ବୋଲି କୁହାଯାଉଛି, ସେ କ୍ଷେତ୍ରରେ ଅଫିସରମାନଙ୍କର ଗିରଫ କରିବାର ଅଧିକାର ଥିଲେ ମଧ୍ୟ ସେମାନେ ମାଜିଷ୍ଟ୍ରେଟଙ୍କ ଠାରୁ ଯାଇ ଗୋଟିଏ ୱାରେଣ୍ଟ ଆଣିବା ପରେ ହିଁ ତାଙ୍କୁ ଗିରଫ କରିପାରିବେ। ଯେହେତୁ ଏହି ଅପରାଧ ଗୁଡ଼ିକରେ ଦଣ୍ଡ 3 ବର୍ଷ ରହିଛି, ତେଣୁ ଏହା ହେଉଛି ଜାମିନଯୋଗ୍ୟ ଅପରାଧ। ପୁଲିସ ଅଫିସରଙ୍କର ଯାହା କ୍ଷମତା ରହିଛି, ସେ କ୍ଷମତା କୌଣସି ମତେ କଷ୍ଟମ ଏକ୍ସାଇଜ୍ ଅଫିସିଆଲ୍ସଙ୍କର ନାହିଁ। ଏକଥା ମାନ୍ୟବର ସୁପ୍ରିମକୋର୍ଟ 2011 ମସିହା ଓମ୍ ପ୍ରକାଶ ବନାମ ଭାରତ ସରକାର କ୍ଷେତ୍ରରେ ସ୍ପଷ୍ଟ କରିଦେଇଥିଲେ। ମାନ୍ୟବର ସୁପ୍ରିମକୋର୍ଟ ଷ୍ଟେଟ୍ ଅଫ୍ ପଞ୍ଜାବ ବନାମ ବରକତ ରାମ ଏବଂ ରମେଶ ଚନ୍ଦ୍ର ମେହେଟା ବନାମ ପଶ୍ଚିମବଙ୍ଗ ସରକାର, ଏପରିକି ଇଲିଆସ ବନାମ ଭର୍ସେସ୍ କଲେକ୍ଟର କଷ୍ଟମ, ଏ ସମସ୍ତ ମକଦ୍ଦମାର ରାୟକୁ ଆଧାର କରି କହିଥିଲେ ଯେ କଷ୍ଟମ ଏକ୍ସାଇଜ୍ ଅଫିସିଆଲ୍ସ ସେମାନେ ପୋଲିସ ଅଫିସର ନୁହନ୍ତି। ତେଣୁ ସେ ଦୃଷ୍ଟିରୁ Section 25 of the Evidence ଆକ୍ଟରେ ପୂର୍ବରୁ ଯେଉଁ କ୍ଷମତା ବଳରେ ଜଣଙ୍କୁ ଡିମ୍ଡ ପୋଲିସ ଅଫିସର ବୋଲି ଆମେ ପରିଗଣିତ କରୁଥିଲୁ, ସେ ଅଧିକାର ଗୁଡ଼ିକ କଷ୍ଟମ ଏକ୍ସାଇଜ୍ ଅଫିସିଆଲ୍ସଙ୍କର ନାହିଁ ବୋଲି ମାନ୍ୟବର ସୁପ୍ରିମକୋର୍ଟ ପୁଣି ଥରେ ତାଙ୍କର ଏହି ରାୟରେ ମତ ଦେଇଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ ଏ କ୍ଷେତ୍ରରେ ମଧ୍ୟ ଦୀପକ ମହାଜନ କେସ୍ରେ କଷ୍ଟମ ଅଫିସରଙ୍କର ଯେଉଁ କ୍ଷମତା ସମ୍ପର୍କରେ ଉଲ୍ଲେଖ କରାଯାଇଛି, ତାକୁ ପୁଣି ଥରେ ଦୋହରାଇଛନ୍ତି ଯେ ଯେତେବେଳେ କୌଣସି କଷ୍ଟମ ଅଫିସିଆଲ କୌଣସି ଅଭିଯୁକ୍ତକୁ ଗିରଫ କରିବେ, ସେତେବେଳେ ସେ କେସ୍ ଡାଏରୀ ମଧ୍ୟ ମେଣ୍ଟେନ୍ କରିବା ପାଇଁ ବାଧ୍ୟ। Diary proceedings to be maintained during the investigation, ଅର୍ଥାତ୍ ଅନୁସନ୍ଧାନ ବେଳେ ଜଣେ କଷ୍ଟମ ଅଫିସିଆଲ୍ସ ମଧ୍ୟ ଡାଏରୀ ପ୍ରୋସିଡ଼ିଂ ତାକୁ ମେଣ୍ଟେନ୍ କରିବେ ଏବଂ ସେ ଡାଏରୀ ପ୍ରୋସିଡ଼ିଂ ଗୁଡ଼ିକ ଡ୍ୟୁଲି ପାଜିନେଟେଡ୍ ଥିବ, ଯାହାର ଫଳସ୍ୱରୂପ କି ପରବର୍ତ୍ତୀ ଅବସ୍ଥାରେ କୋର୍ଟରେ ଏହି ଡାଏରୀ ପ୍ରଡ୍ୟୁସ୍ ବେଳେ କୋର୍ଟ ମଧ୍ୟ ତାହାକୁ ଅନୁଧ୍ୟାନ କରିପାରିବେ। ଠିକ୍ ସେହିପରି ଭାବରେ କୌଣସି ବ୍ୟକ୍ତିବିଶେଷଙ୍କୁ ଗିରଫ କରିବା ସମୟରେ ସେହି ବ୍ୟକ୍ତିବିଶେଷ ଜଣକ ନିଶ୍ଚିନ୍ତ ଭାବରେ ତାଙ୍କର କେଉଁ କାରଣରୁ ସେ ଗିରଫ ହୋଇଛନ୍ତି, ସେ ସମ୍ପର୍କରେ ମଧ୍ୟ ଜାଣିବାର ଅଧିକାର ରହିଛି। ସେହି ବ୍ୟକ୍ତିବିଶେଷଙ୍କର ପରିବାର ବର୍ଗ ଏବଂ ଆତ୍ମୀୟ ସ୍ୱଜନଙ୍କୁ ମଧ୍ୟ କଷ୍ଟମ ଅଫିସିଆଲ୍ସ ଇନଫର୍ମେସନ୍ ଦେବା ପାଇଁ ଏହି ରାୟରେ ମାନ୍ୟବର ସୁପ୍ରିମକୋର୍ଟ ଦର୍ଶାଇଛନ୍ତି। ଡି.କେ. ବାସୁ ବନାମ ପଶ୍ଚିମବଙ୍ଗ ମାମଲାରେ 1997 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ ଯେ ଯେକୌଣସି ପଦାଧିକାରୀ ଗିରଫ କରିବା ସମୟରେ ସେମାନେ ଲେଜିବୁଲ୍, କ୍ଲିୟର, ଆକୁରେଟ୍ ଆଇଡେଣ୍ଟିଫିକେସନ୍ ତାଙ୍କର ରହିବା ଦରକାର, ଯାହାର ଫଳସ୍ୱରୂପ କି ଜଣେ ଅଭିଯୁକ୍ତ ଯେ ଗିରଫ ହେଉଛନ୍ତି ସେ ଜାଣିପାରିବେ ଯେ କେଉଁ ପଦାଧିକାରୀ ତାଙ୍କୁ ଗିରଫ କରୁଛନ୍ତି ଏବଂ କେଉଁ କାରଣରୁ ସେ ଗିରଫ ହେଉଛନ୍ତି, ସେ ସମ୍ପର୍କରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଏହି ମାମଲାରେ ଗୁରୁତ୍ୱ ଆରୋପ କରିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ କ୍ରିମିନାଲ ପ୍ରୋସିଜିଅର କୋଡ଼ରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କଲାବେଳେ ପୋଲିସ ଯେଉଁଭଳି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, ସେହି ସତର୍କତା ମଧ୍ୟ ଜଣେ କଷ୍ଟମ ଅଫିସିଆଲ୍ସ ପ୍ରତିପାଳନ କରିବା ମଧ୍ୟ ଗୁରୁତ୍ୱ ବୋଲି କହିଛନ୍ତି। ସେଥିପାଇଁ କଷ୍ଟମ ଅଫିସରଙ୍କୁ ମଧ୍ୟ କେସ୍ ଡାଏରୀ ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ ସେ କ୍ଷେତ୍ରରେ ମଧ୍ୟ ଜଣେ ଆଇନଜୀବୀକୁ ଇଣ୍ଟରୋଗେସନ୍ କରୁଥିବା ସମୟରେ ତାଙ୍କର ମଧ୍ୟ ଅଭିଯୁକ୍ତଙ୍କର ଅଧିକାର ରହିଛି, ସେ ଆଇନଜୀବୀ ଜଣକ ଗୋଟିଏ ଭିଜୁଆଲ ଡିଷ୍ଟାନ୍ସରେ ବସି ଇଣ୍ଟରୋଗେସନକୁ ଦେଖିପାରିବେ। ଯଦିଓ ତାହା ହିୟରିଂ ଡିଷ୍ଟାନ୍ସ ହେବ ନାହିଁ, କିନ୍ତୁ ଯେହେତୁ ଜଣେ ଅଭିଯୁକ୍ତର ଅଧିକାର ଅଛି ସେ ତାଙ୍କ ଓକିଲଙ୍କ ସହିତ ମଧ୍ୟ ପରାମର୍ଶ ନେଇପାରିବେ, ସେ ଦୃଷ୍ଟିରୁ ମାନ୍ୟବର ସୁପ୍ରିମକୋର୍ଟ ଏ ମକଦ୍ଦମାରେ ସେ ରାୟକୁ ପୁଣି ଥରେ ଦୋହରାଇଛନ୍ତି। Central Goods and Service Tax 2017ର ଧାରା 69 ଏବଂ ଧାରା 70ର ସାମ୍ବିଧାନିକ ବୈଧତା ମଧ୍ୟ ଏ କ୍ଷେତ୍ରରେ ଚ୍ୟାଲେଞ୍ଜ କରାଯାଇଥିଲା। CGST officials ମାନେ ମଧ୍ୟ ଗିରଫ କରିବା ସମୟରେ ଯେଉଁ ସେଫଗାର୍ଡସ୍ ଗୁଡ଼ିକ ସେମାନେ ପ୍ରତିପାଳନ କରିବା କଥା, ସେହି ସେଫଗାର୍ଡ ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏହି ମକଦ୍ଦମାରେ ତାଙ୍କର ଯେଉଁ ନିର୍ଦ୍ଦେଶାବଳୀ ଦେଇଛନ୍ତି, ସେଗୁଡ଼ିକୁ ମଧ୍ୟ ଅନେକ ସମୟରେ ଅଫିସରମାନେ ପାଳନ କରୁନଥିବା ବିଷୟ ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଥିଲା। ମାନ୍ୟବର ସୁପ୍ରିମକୋର୍ଟ କମ୍ପଲସରି ଟେଷ୍ଟିମୋନି, ଅର୍ଥାତ୍ ଜଣକୁ ବାଧ୍ୟ କରି ତାଠାରୁ ଯେଉଁ କର ଆଦାୟ କରିବାର ପ୍ରକ୍ରିୟା ଉପରେ ଏବେ ଗୋଟିଏ ନୂଆ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି କୌଣସି ସମୟରେ ଏଭଳି କମ୍ପଲସିଭ୍ ଟେଷ୍ଟିମୋନି ମାଧ୍ୟମରେ କର ଆଦାୟ କରାଯାଉଥାଏ, ତାହେଲେ ସେ ବ୍ୟକ୍ତିଟି ମଧ୍ୟ ତାଙ୍କର ସେ କର ଫେରି ପାଇବା ପାଇଁ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଆବେଦନ କରିପାରିବେ। ମାନ୍ୟବର ସୁପ୍ରିମକୋର୍ଟ CrPCର ଧାରା 41କ ଅନୁଯାୟୀ ଯେଉଁ ସବୁ ମକଦ୍ଦମା ଗୁଡ଼ିକରେ 7 ବର୍ଷରୁ କମ୍ ଜେଲ୍ ଦଣ୍ଡ ରହିଛି, ସେ କ୍ଷେତ୍ରରେ ଯେଉଁ ପ୍ରୋଭିଜନ୍ ସେକ୍ସନ୍ 41Aର ନୋଟିସ୍ ରହିଛି, ସେ ପ୍ରୋଭିଜନକୁ ମଧ୍ୟ ଇନଭୋକ୍ କରାଯାଇପାରିବ ବୋଲି କହିଛନ୍ତି। ଏପରିକି ଜଣେ ବ୍ୟକ୍ତିବିଶେଷ ଆଗୁଆ ଜାମିନ ଏହିସବୁ ଅଫେନ୍ସ ଗୁଡ଼ିକରେ ମଧ୍ୟ ଆବେଦନ କରିପାରିବେ ଏବଂ ସେ କ୍ଷେତ୍ରରେ ମଧ୍ୟ ଯଦି କୋର୍ଟ ପ୍ରକୃତରେ ଦେଖନ୍ତି ଯେ ସେମାନଙ୍କ ବିରୁଦ୍ଧରେ ମ୍ୟାଟେରିଆଲ ଏକ୍ଜିଷ୍ଟ କରୁନି, ତାହେଲେ ସେମାନଙ୍କୁ ମଧ୍ୟ ଜାମିନ ଦେଇପାରିବେ ବୋଲି ସୁପ୍ରିମକୋର୍ଟ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି। କଷ୍ଟମ ଏକ୍ସାଇଜ ଅଫିସିଆଲ୍ସ ଯେତେବେଳେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି ମାଜିଷ୍ଟ୍ରେଟଙ୍କ ନିକଟରେ ତାଙ୍କୁ ପ୍ରଡ୍ୟୁସ୍ କରୁଛନ୍ତି, ସେତେବେଳେ ମାଜିଷ୍ଟ୍ରେଟଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି ଯେ ଅଭିଯୁକ୍ତର ଯେଉଁ ଅଧିକାର ଗୁଡ଼ିକ ଅଛି, ସେ ଅଧିକାର ଗୁଡ଼ିକ ପ୍ରକୃତ ଭାବେ ସେଇ ବ୍ୟକ୍ତିଟି ତାର ପାଇପାରିଛି କି ନାହିଁ, ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରିବାର ଆବଶ୍ୟକତା ଜଣେ ମାଜିଷ୍ଟ୍ରେଟଙ୍କର ରହିଛି।